आज ही डाउनलोड करें और अपने पसंदीदा शोज का आनंद लें।
ବାହା ହେଇଯାଇଥିବା କଥା କ'ଣ ସତ?
ଆପଣଙ୍କୁ ଏ କଥା କିଏ କହିଲା?
ରାଘବ ଭାଇ।
ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ନା, କିନ୍ତୁ
କିନ୍ତୁ କ'ଣ?
ରାଘବ ଭାଇଙ୍କୁ ତମ ଚିଠି ମିଳିଥିଲା, ତମ ହ୍ୟାଣ୍ଡରାଇଟିଂରେ ଲେଖା ହେଇଥିଲା। ମୁଁ ତମ ହ୍ୟାଣ୍ଡରାଇଟିଂ ଜାଣିଛି,
ମୁଁ ଆପଣଙ୍କୁ ଆଗରୁ ବି କହିଛି, ସିଏ ହେଉଛନ୍ତି ଆପଣଙ୍କ ରାଘବ ଭାଇ। ସିଏ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଯିଏ ନିଜ ସ୍ତ୍ରୀର କିଡନାପିଂ ପ୍ଲାନ୍ କରିପାରେ, ତା ପାଇଁ ଅସମ୍ଭବ କ'ଣ?
କିନ୍ତୁ ତମେ ତ ସେସବୁ ପ୍ରମାଣ କରିପାରିଲନି ନା।
ଠିକ୍ ଅଛି, ଅପେକ୍ଷା କରନ୍ତୁ। ମୁଁ ଯେତେବେଳେ ଫେରି ଆସିଛି ସବୁକିଛି ପ୍ରମାଣ ବି କରିଦେବି।
ନିଅ, ଏଇ ଶାଢ଼ୀଟା ନିଅ, ଯାଅ ଚେଞ୍ଜ କରି ଆସ, ତାପରେ ଆସିଲେ ଆମେ ମିଶିକି ଶୋଇବା।
ଆଚ୍ଛା, ତମମାନଙ୍କ ଅଭି ଭାଇଙ୍କୁ ମୁଁ କ'ଣ ଡାକୁଥିଲି? ମାନେ ମୋ ଏଜେଙ୍କୁ
ତମେ ଅଭି ସାର୍ ଡାକୁଥିଲ, ଆଉ ତମେ ତାଙ୍କ ଅଫିସରେ ବି କାମ କରୁଥିଲ।
ମାନି ମ୍ୟାଡ଼ାମ, ଆପଣ?
ଆପଣ ମୋତେ ଜାଣିଛନ୍ତି?
ଜାଣେ ମାନେ ଏ ଅଫିସର ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ଆପଣ ତ ଏ ଅଫିସରେ କାମ କରୁଥିଲେ।
ତମେ ଦାଦାଙ୍କୁ ଶଶି ସାର୍ ଡାକୁଥିଲ। ତମ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ତମକୁ ଆଉ ତମ ପରିବାରକୁ ସେ ଭୁବନେଶ୍ୱର ଆଣିଥିଲେ।
ମୋ ବାବାଙ୍କର କ'ଣ ହେଇଥିଲା?
ସେ ଚଲାବୁଲା କରିପାରୁନଥିଲେ, ହ୍ୱିଲ୍ ଚେୟାରରେ ବସୁଥିଲେ, କିନ୍ତୁ ହଁ, ତାଙ୍କ ଟ୍ରିଟମେଣ୍ଟ ପରେ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ।
ମୋ ପରିବାର ଏବେ କୋଉଠି ଅଛନ୍ତି ତମମାନେ କହିପାରିବ?
ତମେ ଆଉ ତମ ପରିବାର ଆମ ଘର ପଛପଟେ ଆଉଟ୍ ହାଉସ୍ରେ ରହୁଥିଲ, କିନ୍ତୁ ଦିନେ ଚାରୁଖୁଡ଼ି ରାଗରେ ତମ ସମସ୍ତଙ୍କୁ ଘରୁ ବାହାର କରିଦେଲେ। ତାପରେ ତମେ ଯାଇ ଗୋଟେ ଭଡ଼ା ଘରେ ରହିଲ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ତମ ପୁରା ପରିବାର ରାତାରାତି ସହର ଛାଡ଼ି ଚାଲିଗଲେ।
ଏମିତି କେମିତି ହେଇପାରିବ? ସେଦିନ କ'ଣ ହେଇଥିଲା କ'ଣ ତମମାନେ କେହି ବି ଜାଣିନ? କିଛି ବି କହିପାରିବନି?
ବହୁତ ଟାଇମ୍ ହେଇଗଲାଣି, ଚାଲ ଶୋଇପଡ଼ିବା। ସବୁ କଥା ମୁଁ ତୁମକୁ ପରେ କହିବି। ଖାଲି ଏତିକି ମନେ ରଖିଥାଅ, ତମେ ଆମ ସାଙ୍ଗରେ ସେଭ୍ ଅଛ। ବାକି କଥା ମୁଁ ତୁମକୁ ପରେ କହିଦେବି। ରିତୁ ଦିଦି, ଯା ଲାଇଟ୍ ଅଫ୍ କରିଦେ। ମାନି ଦିଦି, ଚାଲ ଶୋଇବା।
ଆଜି ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ମାନି ଏଇଠି ମୋ ଆଖପାଖରେ ଅଛନ୍ତି। ଯଦି ଜିନା ଦିଦି ରାଘବ ଭାଇଙ୍କ ପାଖରୁ ସେ ନମ୍ବର ଆଣିପାରିଥିବେ ତାହେଲେ ବହୁତ ଭଲ କଥା, ନହେଲେ ମୁଁ କାଲି ନିଜେ ଯାଇ ମାନିଙ୍କ ଭଡ଼ା ଘର ଏରିଆରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ନିଜେ ପଚାରିବି, କିନ୍ତୁ ମୁଁ ଚୁପ୍ ହେଇ ବସିପାରିବିନି।
ଅଭି ସାର୍, ଆରେ ଉଠନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି। କ'ଣ ହେଲା? ଆପଣ କ'ଣ ଏମିତି ଦେଖୁଛନ୍ତି? ଆରେ ଉଠନ୍ତୁ, ଚାଟା ଥଣ୍ଡା ହେଇଯିବ।
ତମେ ଏ ଜାଗାକୁ କେମିତି ଆସିଲ?
ତମେ କୁଆଡ଼େ ଚାଲି ଯାଇଥିଲ ମାନି?
ଆପଣଙ୍କ ଚା ପିଅନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଏବେ ନୁହଁ, ପରେ।
ନା, ତମେ ମୋତେ ଆଗ କୁହ, କୁଆଡ଼େ ଯାଇଥିଲ ତମେ? କୋଉଠି ଥିଲ ତମେ? ଆଉ ତମ ବାହା ହେଇଯାଇଥିବା କଥା କ'ଣ ସତ?
ଆପଣଙ୍କୁ ଏ କଥା କିଏ କହିଲା?
ରାଘବ ଭାଇ।
ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ନା, କିନ୍ତୁ
କିନ୍ତୁ କ'ଣ?
ରାଘବ ଭାଇଙ୍କୁ ତମ ଚିଠି ମିଳିଥିଲା, ତମ ହ୍ୟାଣ୍ଡରାଇଟିଂରେ ଲେଖା ହେଇଥିଲା। ମୁଁ ତମ ହ୍ୟାଣ୍ଡରାଇଟିଂ ଜାଣିଛି,
ମୁଁ ଆପଣଙ୍କୁ ଆଗରୁ ବି କହିଛି, ସିଏ ହେଉଛନ୍ତି ଆପଣଙ୍କ ରାଘବ ଭାଇ। ସିଏ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଯିଏ ନିଜ ସ୍ତ୍ରୀର କିଡନାପିଂ ପ୍ଲାନ୍ କରିପାରେ, ତା ପାଇଁ ଅସମ୍ଭବ କ'ଣ?
କିନ୍ତୁ ତମେ ତ ସେସବୁ ପ୍ରମାଣ କରିପାରିଲନି ନା।
ଠିକ୍ ଅଛି, ଅପେକ୍ଷା କରନ୍ତୁ। ମୁଁ ଯେତେବେଳେ ଫେରି ଆସିଛି ସବୁକିଛି ପ୍ରମାଣ ବି କରିଦେବି। ଛାଡ଼ନ୍ତୁ, ନିଅନ୍ତୁ।
ମାନେ?
ଏଇ ଯେ ମୁଁ ସିନ୍ଦୁର ଲଗେଇନି ନା, ବୋଧେ ମୁହଁ ଧୋଇବା ସମୟରେ ପୋଛି ହେଇଯାଇଥିବ।